ଲଗାଣ ବର୍ଷାରେ ମାଲକାନଗିରି ବେହାଲ, ବୁଡ଼ିଲା ରାସ୍ତା, ମୋଟୁକୁ ଯୋଗାଯୋଗ ଠପ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଧୋଇଗଲା ଅସ୍ଥାୟୀ ପୋଲ, ବହୁ ଗାଁ ବିଚ୍ଛିନ୍ନ। ପାଣିପାଗ ବିଭାଗ କହିଲା କିଛି ଘଣ୍ଟାର ଲଘୁଚାପ। ଦକ୍ଷିଣ ଓଡ଼ିଶାରେ 5 ଦିନ ଯାଏଁ ଲଗାଣ ବର୍ଷା ଆଲର୍ଟ। କେନ୍ଦ୍ରାପଡ଼ା ରାଜନଗରରେ ଧରାପଡ଼ିଲା ମଣିଷଖିଆ କୁମ୍ଭୀର। ଚାନ୍ଦି ବାଉଁଶମୂଳ ଚରଡ଼ିଆ ନାଳରୁ ଜାଲ ପକାଇ କାବୁ କଲା ବନ ବିଭାଗ। ମାସେ ଥିଲା ପ୍ଲାନ୍। 13 ଫୁଟ ଲମ୍ବର କୁମ୍ଭୀରକୁ ଦେଖି ସମସ୍ତେ ଛାନିଆ। ଭିତରକନିକା ଭିତର ବାଉଁଶଗଡ଼ ନଦୀରେ ଛଡ଼ାଗଲା। 2024ରେ ଇଣ୍ଡିଆ ବନାମ ଏନ୍ଡିଏ, କାହା କାୟା କେତେ ବଡ଼, କାହାକୁ ଦେଖି ଡରୁଛି କିଏ? ରାଜନୈତିକ ନକ୍ସା କହୁଛି ଏନ୍ଡିଏ ଠାରୁ ଇଣ୍ଡିଆର ଏରିଆ ବ୍ୟାପକ। ସଫଳ ହେବେ ତ ବିରୋଧୀଙ୍କ ମୋଦି ବିରୋଧୀ ଅଭିଯାନ, ନା ଆହୁରି ଚମକିବେ ମୋଦି ଶାହାଙ୍କ ବିଜେପି? ବଦଳୁଛି କି ବିଜେଡ଼ିର ଆଭିମୁଖ୍ୟ? ନବୀନଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ରାଜ୍ୟର ହକ୍ ପାଇଁ ଲଢ଼ିବାକୁ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଜୋର। ସମୀକ୍ଷକ କହିଲେ ପଲିଟିକାଲ ଷ୍ଟଣ୍ଟ, ବିରୋଧୀ ଶାସକ ଦଳ କଥା କଟାକଟି। କଂଗ୍ରେସରେ କୋକୁଆ ଭୟ, ବିଳମ୍ବରେ ହେଲେ ବି ଆକ୍ସନ ମୋଡ୍ରେ କଂଗ୍ରେସ। ଅଯଥା ପାଟି ଖୋଲିଲେ କାର୍ଯ୍ୟାନୁଷ୍ଠାନ। ମୋକିମ ଏବଂ ଚିରଞ୍ଜୀବଙ୍କୁ ସସ୍ପେଣ୍ଡ ପରେ କୁହାଳିଆ ନେତା ବି ଚୁପ୍। ସମୀକ୍ଷକ କହିଲେ କେବଳ ଶୃଙ୍ଖଳା ନୁହେଁ, ସଂଗଠନ ବି ରହିବା ଉଚିତ। ଗୁରୁବାରଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ସରକାର ଡକାଇଲେ ସର୍ବଦଳୀୟ ବୈଠକ। ଗଠନମୂଳକ ଆଭିମୁଖ୍ୟ ଆପଣାଇବା ପାଇଁ ଆହ୍ୱାନ। ବିରୋଧରେ ପ୍ରସଙ୍ଗର ଲମ୍ବା ତାଲିକା। ମୁକାବିଲା କରିପାରିବେ ତ ସରକାର? ବର୍ଷା ବିତ୍ପାତ।